ଶୋଇବୁ ଆରେ ଆଶ୍ରୟ ଦବୁ ବୋଲି। ଦରକାର ନାହିଁ ମୋର ଏଠି ରହିବା। ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଆଜି ଯିବି, ଏଇ ମୁହୂର୍ତ୍ତରେ ଯିବି।
ଦିଦି, ଏତେ ଗୁଡ଼େ ଜିନିଷ ପତ୍ର ନେଇ ଏବେ ରାତିରେ ଯିବା କେମିତି?
ଦରକାର ନାହିଁ ସେ ସବୁ ଜିନିଷ। ରାଣୀ ପଣ୍ଡାକୁ ସିନା ଖଣ୍ଡଗିରି ମନା, ସାରା ଓଡ଼ିଶା ତ ମନା ନାହିଁ ନା। ପିଙ୍କି ଯୁଆଡ଼େ ଯିବ ଥାନା କଟକ। ରାଣୀ ପଣ୍ଡା ଯୋଉଠି ଠିଆ ହବ ସେଠି ଗହଳି ଲାଗିବ। ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଖଣ୍ଡଗିରି ମେଳା ପାଲଟିଯିବ। ଶୁଣ, କେଇ ଜଣ ଦଲାଲ ମାଲିକ ଆଉ କଳାକାର ଚାହିଁଲେ ରାଣୀ ପଣ୍ଡା ଭିତରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେହି ବି ଶେଷ କରିପାରିବେନି। ତୁ ମୋ ଦେହଟାକୁ ଚାହୁଁଛୁ ନା? ଶୁଣ, ତୋ ସାତ ଜନ୍ମ ଚାଲିଗଲେ ବି ରାଣୀ ପଣ୍ଡାର ଦେହଟାକୁ ତୁ ଛୁଇଁ ପାରିବୁନୁ। ଆପଣ
ଅଲାପଟା ଫୋନ କଲେ ପାଣ୍ଡିଆନ ମୁଣ୍ଡ ଟିଣ ହେଇଯାଏ। ଅଲାପଟା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମିକମ୍ପ ସୃଷ୍ଟି। ଏ ତୁ ଗୋଟେ ନାଚ ବାଲି, ତୁ ମୋ ଫୋନ ରିସିଭ କରୁନୁ?
ଦେଖନ୍ତୁ, ମୋ ଫୋନରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଛି।
ଆରେ ସେ ଥରେ ଅଣ୍ଟା ହଲେଇ ଗଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି, ତାର ପୁଣି ବ୍ୟାଟେରୀ ଡାଉନ୍।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ସତ କହୁଛି।
ତୁ ମତେ ମିଛ କହୁଛୁ। ଯେତେ ଶୀଘ୍ର ପାରୁଛୁ ଏ ଘରୁ ଚାଲିଯା। ଆରେ
ଦେଖନ୍ତୁ, କୁଆଡ଼େ ଯିବି ଆଜ୍ଞା? ମତେ ଆଜି ଗୋଟେ ଦିନ ସମୟ ଦିଅନ୍ତୁ, ମୁଁ କାଲି ଆଡ଼କୁ ଘର ଖୋଜାଖୋଜି କରି ଏଠୁ ଚାଲିଯିବି।
ଅନେକ ବୁଲି ସାରିଲୁଣି, ହେଲେ କୋଉଠି ସହରରେ ବି ଘର ଖଣ୍ଡେ ଯୋଗାଡ଼ ହେଇପାରୁନି। ଆପଣ ଦୟା କରନ୍ତୁ ବାବୁ, ଆମକୁ ଦିନେ 2 ଦିନ ସମୟ ଦିଅନ୍ତୁ। ତା ଭିତରେ ଆମେ ଘରଟା ଠିକ କରି ଆପଣଙ୍କୁ ଘର ଦେଇକି ଛାଡ଼ିଦେବୁ।
କାହିଁକି? ଆରେ ତମ ମ୍ୟାଡାମ ପାଇଁ ତ ଓଡ଼ିଶା ସାରା ବାଇଆ। ଟିକେ ଖସେଇ ଦେଲେ ଟୋକା ସବୁ ଷ୍ଟେଜ ଉପରକୁ ଚଢିବେ, ଆଉ ଟିକେ ଖସେଇ ଦେଲେ ତାଙ୍କ ପାଇଁ କଣ ଘରର ଅଭାବ ରହିବ ନା କଣ? ଆରେ ସେ ଚାହିଁଲେ ପରା ଏ ସହରରେ ଦାମୀ ଦାମୀ ହୋଟେଲର ରୁମ ଗୁଡାକ ସବୁ ମାସ ମାସ ଧରି ରିଜର୍ଭ ହେଇ ରହିଥିବ।
ରାଣୀ ପଣ୍ଡା ମଞ୍ଚ ଉପରେ ନାଚୁଥିବା ନାଚ ବୋଲି ହେଇପାରେ ବାବୁ, ହେଲେ ଟଙ୍କା ନେଇ ହୋଟେଲରେ ଶୋଉଥିବା କଲଗା ନୁହେଁ। ତା ଦେହଟା ଶାଳ କାଠ ନୁହେଁ ଯେ ଯୋଉଥିରେ ଖଟ ତିଆରି ହୁଏ, ସେ ପଲଙ୍କରେ ଲୋକମାନେ ଶୁଅନ୍ତି। ରାଣୀ ପଣ୍ଡାର ଦେହ ଲିମ୍ବ ଗଛର, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ତମେ ତାହେଲେ ସତୀ ସାବିତ୍ରୀ।
ସେ କଥା ଆପଣ ବେଶ ଭଲ ଭାବରେ ଜାଣିଥିବେ। ଆପଣ ସେଇ ଲୋକ ନା କଣ କହିଥିଲେ ସେଦିନ?
ହଁ?
ମ୍ୟାଡାମ, ଆପଣଙ୍କୁ ଘର ମିଳିଯିବ, ଆପଣ ଆମ କଥାରେ ରାଜି ହେଇଯାଆନ୍ତୁ, ମାଗଣାରେ ଘର ଦେଇଦେବ। ଆପଣ ସେଇ ଲୋକ ନା ରାତି ଅଧରେ ବାରମ୍ବାର ଫୋନ କରୁଥିଲେ, ରାତି 2ଟାରେ ମିଶିକିରି ହନୁମାନ ଚାଳିଶା ପଢିବାକୁ?
ଆରେ ଆଜି ବି ଅଫର ଦଉଛି, ତମେ ଚାହିଁଲେ ଏ ଘର ତମର। ହଁ, ଭଡ଼ା ଦେବାକୁ ପଡିବନି କି ଘର ବଦଳ କରିବାକୁ ବି ପଡିବନି।
କେମିତି କହିବି, କେମିତି ମୁଁ ଆପଣଙ୍କୁ ବୁଝେଇବି? ଆପଣମାନେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଜଣେ ଅଭିନେତ୍ରୀ, ମଞ୍ଚ ଉପରେ ନାଚେ, କଳାକୁ ନେଇ ପେଟ ପୋଷେ, କଳାକୁ ନେଇ ମୁଁ ବଞ୍ଚେ।
ବାବୁ, ଦୟା କରନ୍ତୁ ବାବୁ। ଏମିତିରେ ବି ଦିଦିଙ୍କ ମନର ଅବସ୍ଥା ଭଲ ନାହିଁ। ଆଉ ଏ ସମୟରେ ଯଦି ଘରୁ ବାହାର କରିଦେବେ, ଝିଅ ପିଲାଟା ରାତି ଅଧରେ ଯିବେ କୁଆଡ଼େ? କିଏ ତାଙ୍କର ସାହାରା ହବ?
ହରାପଡ଼ା ସବୁବେଳେ ଫାଇଦାରେ ଥାଏ, ଆଉ ଯୋଉଠି ଫାଇଦା ନଥାଏ ସିଏ କାହାର ନୁହଁ କି କେହି ତାର ନୁହଁ।
ବାବୁ,
ବାବୁ,
ଯେତେ ଶୀଘ୍ର ପାରୁଛ ଘର ଛାଡ଼। ଆରେ 4ଟା ବେଳେ କହିଥିଲି, ଆସି 6ଟା ବାଜିଲାଣି, ଘରେ ପର୍ଯ୍ୟନ୍ତ ଛାଡ଼ କାହିଁକି?
ଦେଖନ୍ତୁ, ମତେ ଏଇ ଟାଇମରେ ମତେ ଛାଡ଼ିଲେ ମୁଁ କୁଆଡ଼େ ଯିବି? ସେମିତି କୁହନ୍ତୁନି ବାବୁ, ଆଜି ମତେ ଗୋଟେ ରାତି ସମୟ ଦିଅନ୍ତୁ, ମୁଁ କାଲି ସକାଳେ ଘର ଖୋଜିକି ଚାଲିଯିବି।
ଠିକ ଅଛି, ତମ କଥା ମାନି ତମେ ଗୋଟେ ରାତି ଏଇଠି ରହିବ, କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି। କଣ ରାଜି? ଆଁ? ଆରେ କଣ ବାବୁ ବାବୁ, ଗାଡ଼ିରେ ରଖଡ଼ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମସ୍ତି କରିବା, ଆଉ ତାପରେ।
ଶଳା କୁକୁର, କଣ ଭାବୁଛୁ ନିଜକୁ? ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ନେବୁ, ମୋ ପାଖରେ ଶୋଇବୁ, ଆରେ ଆଶ୍ରୟ ଦବୁ ବୋଲି? ଦରକାର ନାହିଁ ମୋର ଏଠି ରହିବା। ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଆଜି ଯିବି, ଏଇ ମୁହୂର୍ତ୍ତରେ ଯିବି।
ଦିଦି, ଏତେ ଗୁଡ଼େ ଜିନିଷ ପତ୍ର ନେଇ ଏବେ ରାତିରେ ଯିବା କେମିତି?
ଦରକାର ନାହିଁ ସେ ସବୁ ଜିନିଷ। ରାଣୀ ପଣ୍ଡାକୁ ସିନା ଖଣ୍ଡଗିରି ମନା, ସାରା ଓଡ଼ିଶା ତ ମନା ନାହିଁ ନା। ପିଙ୍କି ଯୁଆଡ଼େ ଯିବ ଥାନା କଟକ। ରାଣୀ ପଣ୍ଡା ଯୋଉଠି ଠିଆ ହବ ସେଠି ଗହଳି ଲାଗିବ। ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଖଣ୍ଡଗିରି ମେଳା ପାଲଟିଯିବ। ଶୁଣ, କେଇ ଜଣ ଦଲାଲ ମାଲିକ ଆଉ କଳାକାର ଚାହିଁଲେ ରାଣୀ ପଣ୍ଡା ଭିତରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେହି ବି ଶେଷ କରିପାରିବେନି। ତୁ ମୋ ଦେହଟାକୁ ଚାହୁଁଛୁ ନା? ଶୁଣ, ତୋ ସାତ ଜନ୍ମ ଚାଲିଗଲେ ବି ରାଣୀ ପଣ୍ଡାର ଦେହଟାକୁ ତୁ ଛୁଇଁ ପାରିବୁନୁ।
କୁଆଡ଼େ ଯାଉଛୁ?
ଘର ଭିତରକୁ। ମୋର କେଇଟା ଡ୍ରେସ୍ ପଟା ନେଇ ଏଠୁ ଚାଲିଯିବି।
ଏଇ, ତୁ ଅନପଟାକୁ ଥାପଡ଼ ମାରୁଛୁ, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ତାହେଲେ ଯୋଉଟା ପିନ୍ଧୁଛୁ ସେଇଟା ବି ଏଠି ରହିଯିବାର ସମ୍ଭାବନା ଅଛି। ଯା।
ଦିଦି, ପଳେଇ ଚାଲ। ଦିଦି, ପଳେଇ ଚାଲ। ଆମର କିଛି ବି ଦରକାର ନାହିଁ।
ଆରେ, ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି।
ଦରକାର ନାହିଁ।
ମୋ ନନା ବୋଉଙ୍କ ଫଟୋ ନେଇ ମୁଁ ଏଠୁ କେମିତି ଚାଲିଯିବି?
ଆଁ? ତୁ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ?
ନା, ମୋ ନନା ବୋଉଙ୍କ ଫଟୋ ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ଆରେ, ବାହାର କଣ ଛିଡ଼ା ହେଇଛ? ଭିତରକୁ ଆସ। ରାଣୀ ପଣ୍ଡାର ପରା ତମେ ଆଇଟମ ଡ୍ୟାନ୍ସ ଦେଖିବ।
ଭାଇ, ରାଣୀ ପଣ୍ଡା କାଇଁ?
ଭାଇ, ମୁଁ ତା ସାଙ୍ଗରେ ନାଚିବି।
ଭାଇ, ମୁଁ ତାକୁ ଟିକେ ଟଚ୍ କରିବି।
ଭାଇ, ମୁଁ ତାକୁ ଅଧେ ବୋତଲ ପିଆଇବି, ବାକି ତକ ତା ଲେଖା ମୁଁ ପିଇବି।
ଏ ଶଳାଟା କିଏ? ହେ, ତୋର କଣ କରୁଛୁ?
ମୁଁ ମ୍ୟାଡ଼ାମଙ୍କ ପିଏ।
ହଉ ହେଲା, ଡେଲି ମ୍ୟାଡାମ ଘରେ ତୁ ପିଉଥିଲୁ, ଆଜି ଆମେ ମ୍ୟାଡାମ ଘରେ ପିଇବୁ।
ଦେଖନ୍ତୁ। ଏ, ତତେ କଣ ଦେଖିବୁ? ତୋର କଣ ଅଛି? ତୁ ଯା, ଆମେ ତ ମ୍ୟାଡାମଙ୍କର ଦେଖିବୁ ବତୁରି ଡାନ୍ସ। ତୁ ଯା, ଯାଉନୁ।
ନା, ମ୍ୟାଡ଼ାମକୁ ନନେଲେ ମୁଁ ଏଠୁ ଯିବିନି।
କଣ କହିଲୁ ଶଳା? ଯିବୁ ନା?
କାହିଁକି ମାରୁଛୁ?
ଚାଲ ଦିଦି, ଆମେ ଏଠୁ ପଳେଇ ଯିବା। ଦରକାର ପଡ଼ିଲେ ଆଜି ରାତିରେ ବସ୍ ଷ୍ଟାଣ୍ଡ ରହିଯିବା, ନହେଲେ କୋଉ ଷ୍ଟେସନରେ ଶୋଇ ପଡ଼ିବା। ଚାଲ ଦିଦି, ମୋ କଥା ମାନ, ଏଠୁ ପଳେଇ ଚାଲ।
ଆଉ ଆମକୁ ଆଇଟମ ଦେଖିକି ଯିବ ନା ଆଉ?
ଆସ ଦିଦି, ମୋ କଥା ମାନ, ତମେ ମୋ ସାଙ୍ଗରେ ପଳେଇ ଆସ।
ଏ, ସେଟା ଆଜି କଣ ଦେଖୁଛୁ? ସେଇଟା କୁଆଡ଼େ ନେଇକି ଯାଉଛୁ?
ମୋ ନନା ବୋଉଙ୍କ ଫଟୋ।
ନନା ବାବୁ ପଡ଼ିଲା, ଆଉ ତୁ ଆଉ କଣ ବୋଧେ ନେଇକି?
ତମେ ମଣିଷ ନା ପଶୁ? ମୋ ନନା ବୋଉଙ୍କ ଫଟୋଟାକୁ ତମେ ଭାଙ୍ଗିଦେଲ।
କଣ କହିଲୁ? ମୁଁ ପଶୁ? ମୁଁ ତତେ ପଶୁ ଭଳିଆ ଦେଖାଯାଉଛି? ଶାଳୀ ନାଚ ବାଲି, ଚରିତ୍ରହୀନା ବେଶ୍ୟା।
ମତେ ଏଇଥିପାଇଁ ମାନୁଛନ୍ତି ନା ବାବୁ, ମୋର ଏଠି ନିଜର ଲୋକ କେହି ନାହାନ୍ତି ବୋଲି ମତେ ଏଇଥିପାଇଁ ମାନୁଛନ୍ତି ନା ମୁଁ ଗୋଟେ ଗରିବ ଝିଅ? ମତେ ଏଇଥିପାଇଁ ମାନୁଛନ୍ତି ନା ମୁଁ ଗୋଟେ ନାଚବାଲି? ସତ କହୁଛି ବାବୁ, ରାଜଧାନୀର ହୋଟେଲ ବାରରେ, ବଡ଼ ବଡ଼ିଆ ଅଫିସର କ୍ଲବରେ ଯେତେବେଳେ ବଡ଼ ବଡ଼ିଆ ଲୋକମାନେ ତାଙ୍କ ଅଣ୍ଟାକୁ ଅଣ୍ଟା ଅଛନ୍ତି, କ୍ଲବରେ ନାଚନ୍ତି, ସେମାନେ ଦେହକୁ ଦେହ ଲଗେଇ ନାଚନ୍ତି, ସେମାନେ କଣ ସତୀ ସାବିତ୍ରୀ। ମଞ୍ଚରେ ମୁଁ ନାଚୁଥିଲି, ମୋ ଅଜାଣତରେ ମୋ ଡ୍ରେସଟା ଖସି ମତେ ଖଣ୍ଡଗିରି ମନା ହେଇଗଲା। ଯାତ୍ରା ପାର୍ଟିରେ ଯୋଉ ଝିଅମାନେ ଟିପି